ଆଶ୍ଚର୍ଯ୍ୟ ହେଲେ ଅଯୋଧ୍ୟା ଲୋକେ। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଘଟିଲା ଅଜବ ଘଟଣା। ଏବେ ଆଉ ଅଯୋଧ୍ୟାରେ ମିଳୁନି ରାମଙ୍କ ବହି। ଦୋକାନରୁ ସରିଗଲା ସବୁ ଷ୍ଟକ୍। ହଁ ଆଜ୍ଞା, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ସବୁ ଦୋକାନରୁ ସରିଗଲାଣି ରାମଚରିତ ମାନସ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ସତ। ଯେଉଁଠି ଖୋଜିଲେ ବି ରାମଙ୍କ ବହି ଦେଖିବା ଭାରି ମୁସ୍କିଲ। ଯେଉଁ ଦୋକାନରେ ବି ପଚାରିଲେ ସବୁଠି ରାମଙ୍କ ବହି ସରିଗଲାଣି ବୋଲି କହୁଛନ୍ତି। ଯାହା ଖବର ମିଳିଛି, ଉତ୍ତରପ୍ରଦେଶର ଗୋରଖପୁର ସ୍ଥିତ ଗୀତା ପ୍ରେସ୍ 50 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରାମଚରିତ ମାନସର ଅଭାବର ସମ୍ମୁଖୀନ ହୋଇଥିବା ଦେଖାଦେଇଛି। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ସମାରୋହ ପୂର୍ବରୁ ରାମଚରିତ ମାନସର ଚାହିଦା ବଢ଼ିଛି, ଯାହା ନେଇ ଗୀତା ପ୍ରେସ୍ କର୍ମଚାରୀମାନେ ଖୁସି ଅଛନ୍ତି। ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠାନର ତାରିଖ ଘୋଷଣା ହେବା ପରଠାରୁ ସୁନ୍ଦରକାଣ୍ଡ ଓ ହନୁମାନ ଚାଳିଶା ସହ ରାମଚରିତ ମାନସକୁ ବହୁତ କିଣୁଛନ୍ତି ଲୋକେ। ତେବେ ଏନେଇ ଗୀତା ପ୍ରେସ୍ ମ୍ୟାନେଜର ଲାଲମଣି ତ୍ରିପାଠୀ କହିଛନ୍ତି, ପୂର୍ବ ବର୍ଷଗୁଡ଼ିକରେ ଆମେ ପ୍ରତି ମାସରେ ପ୍ରାୟ 75,000 ରାମଚରିତ ମାନସ କପି ପ୍ରକାଶ କରୁଥିଲୁ। ଚଳିତ ବର୍ଷ ଆମେ 1 ଲକ୍ଷ କପି ପ୍ରକାଶ କରିଛୁ। ତଥାପି କୌଣସି ଷ୍ଟକ୍ ବାକି ନାହିଁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ପୂର୍ବରୁ ରାମ ମନ୍ଦିର ପାଇଁ ଅନେକ ବ୍ୟବସାୟୀଙ୍କ ଏକ ବଡ଼ ସୁଯୋଗ ଦେଇଛି। ଏହି ଐତିହାସିକ ଦିନର ସ୍ମୃତିକୁ ବଜାୟ ରଖିବାକୁ ଲୋକେ ଚାହୁଁଛନ୍ତି। ସେଥିପାଇଁ ରାମ ମନ୍ଦିର ମଡେଲକୁ କିଣୁଛନ୍ତି ଶ୍ରଦ୍ଧାଳୁ। ଦିଲ୍ଲୀର ବିଜୟ ପାଲ ନାମକ ଜଣେ ବ୍ୟବସାୟୀ 20 ଦିନ ତଳେ ରାମ ମନ୍ଦିର ମଡେଲକୁ ବଜାରରେ ଉନ୍ମୋଚନ କରିଥିଲେ। ବ୍ୟବସାୟୀଙ୍କ ଦ୍ୱାରା ତିଆରି ମଡେଲକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ବର୍ତ୍ତମାନ ଚାହିଦା ସଂଖ୍ୟା 1 କୋଟିରେ ପହଞ୍ଚିଛି। ଏଥିରୁ ଲୋକଙ୍କ ଶ୍ରଦ୍ଧାକୁ ସ୍ପଷ୍ଟ ଭାବେ ବାରି ହେଉଛି। ଦେଶରେ ଏବେ ଭକ୍ତିମୟ ପରିବେଶ ଦେଖାଦେଇଛି। ସବୁଠି ଶୁଭୁଛି ରାମ ରାମ। Bureau report, Odisha Bhaskar.